ତପୋବନ କେତେ ବାଟ?
ଆହୁରି ପାହାଚ ବାଟ ଏଇଟା ବେଳ ଗଲାଣି, କାହିଁ ଯାଉଛ ବେକାରଟାରେ?
ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓରେ। ବର୍ତ୍ତମାନ ଆମେ ଯାଉଛୁ ଢେଙ୍କାନାଳର ଏକ ନ୍ୟୁ ଜାଗା ତପୋବନ। ଦେଖିବା, ବୁଲି ବୁଲାକି ଆସିବା କେମିତି ଜାଗା ଅଛି। ଆରେ ଦୀପୁ ଭାଇ, ବର୍ଷା ତ ହେଲାଣି, ଏଇଠି ରହିଯିବା ନହେଲେ। ମଣ୍ଡପ ତ ଭଲ ହେଇଛି ଏଇଠି, ନହେଲେ ବସି ପଡ଼ିବା ଏଇଠି ଟିକେ ମଣ୍ଡପଟେ। ଆଉ ବର୍ଷା ଛାଡ଼ିଲେ ଯିବା। ଆଉ ଭଲ ତ ମନ୍ଦିରଟା ଅଛି, ଆଉ ଏଇ ମଣ୍ଡପଟା ତ ଭଲ ସଫାସୁଫି ଅଛି। ଏଇଠି ଟିକେ ସମୟ ବସିକି ଯିବା। ଆଉ ବର୍ଷା ତ ଛାଡ଼ିଲାଣି, ହଉ ଚାଲ ଯିବା। ଆଉ
ଡାଲେମା ଆଜ୍ଞା।
ଏଇଟା ତ ଲେଖା ହେଇନି।
ଏଇ ମାଉସୀ ପଚାରିଦବା।
ନାଇଁ ତ।
ପଚାରିବି।
ସେ କଣ
ତପୋବନ କେତେ ବାଟ?
ଆହୁରି ପାହାଚ ବାଟ ଏଇଟା ବେଳ ଗଲାଣି, କାହିଁ ଯାଉଛ ବେକାରଟାରେ?
ଆରେ ମାଉସୀ ତ ମନା କଲେଣି, ଲେଟ୍ ହେଲାଣି, ଆଉ କ'ଣ କରିବା?
ଦେଖିବା କ'ଣ କରିବା, ଆସିଛେ ତ ବୁଲିବାକୁ, ବୁଲି ବୁଲାକି ଯିବା। ଆଉ
ଏକ ଡାଲେମା ନ ଖାଇକି ଓ
ଡାଲେମା।
ଗଲାବେଳେ ପୁଣି
ଯୋଉ ଆଖିରେ ଯୋଉ ଏଇଟା ପଡିଛି ଲାଗୁଛି ଆଗରେ।
ମୁଁ ଆଉ ସେ ପୁରା ଡରୁଛି। ତପୋବନ ଯାଉଛୁ ଅଧା ବାଟରେ। ଏମାନେ ତିନିଟାକ ବେଡ଼ା ବାଟ ଫାଟ ପାଉନାହାନ୍ତି, କିଛି ନାହିଁ, ଶୁଖିଲାଟାକୁ ଯାଉଛନ୍ତି।
ଆଗରେ ଭୂତ।
ଏଇ ପୁରା ପାହାଡ଼ ତଳକୁ ଯିବାକୁ ପଡ଼ିବ ଆମକୁ, ନୁହଁ? ମତେ ତ ଡର ଲାଗିଲାଣି। ଏଇ ପାହାଡ଼ ପୁରା ସେ କହିଲା ପର୍ବତ ତଳକୁ ଯିବାକୁ ପଡ଼ିବ ଆମକୁ, ନୁହେଁ? ଏଇ ଭିତରେ ଭିତରେ ଆଗକୁ ପଶିବାକୁ ଏଇଟା ପାଣିରେ ନଦୀଟା।
ଏମିତି ହବ ବୋଧେ ଆମର।
ହଁ।
ଚାଲି ଚାଲି ଯିବା ଆଉ ନା, ଯାହା ବି ମିଶନ କମ୍ପ୍ଲିଟ୍ କଲେ ରାତି ହବ ସେ ଗାଡ଼ି ଥୋଇକି ଯିବା ବାହାରେ, ଗାଡ଼ି ଜଙ୍ଗଲ।
କେହି ତ ଆସୁନାହାନ୍ତି। ଦେଖିଲୁ, ସେ ଯାଉଛନ୍ତି, ଦେଖେ କେମିତି ରୋଡରେ ପଡ଼ିଛି ନୁହେଁ? ପାହାଡ଼ ଟ୍ରାକରେ ଚାଲି ହବନି ଆଉ। ଏଇଟା କୁକୁଡ଼ାରେ ଏଇଟା ଏଇ ଭିତରେ ଏଇଟା।
କୋଉରା?
ଏଇ କଡ଼େ ଏଇନୁ ଗଲେ କୋଉରା କହୁ।
ଉଡ଼ିଗଲେ।
ଏଥିରେ ଦିଟା ଧର ଭୋଜି ହେଇଥାନ୍ତା, ହବନି ଆଗରେ ଆହୁରି କେମିତିଆ। ତୁ ଚଲଉନୁ।
ଆଇଥିବେ।
ଯଦି ରାତି ହେଇଗଲା ଏତେ ଗାଡ଼ି ଫାଡ଼ି
ଏଇ ଖସିଯିବ।
ଫାଇନାଲି ଆମେ ତପୋବନରେ ପହଞ୍ଚିକି ଗାଡ଼ି ପାର୍କିଂ କରୁଛୁ।
ବାବା ଦେଖିକି ଆମକୁ ପଚାରିଲେ, ଏତେ ଲେଟ୍ରେ ତମେ କାହିଁକି ଉପରକୁ ଆସିଛ? ଦେଖାଯାଉ ଆଗକୁ ଯାଇକି କ'ଣ ହେଉଛି।
ଆରେ ଆଗରୁ ଏଠି ପରା କ'ଣ ପାଣି ଆସୁଥିଲା କେତେ, ଏବେ କ'ଣ ପାଣି ଫାଣି ନାହିଁ କିଛି।
ଗେନ୍ଦା କିଛି ପାଣି ନାହିଁ ସବୁ।
କିଛି
ଆରେ ଆସୁ ଆସୁ ଏରା ଫଟୋ ଉଠା ଷ୍ଟାର୍ଟ ହେଇଗଲାଣି ଆମ ହିରୋ ମାନଙ୍କର।
ଆରେ ମାଉସୀ ତ କହିଥିଲେ ସନ୍ଧ୍ୟା ହେଲାଣି ଯାଆନି ଉପରକୁ, ଆସିଛେ ଭାରି।
କଣ ମୋ ବାବା ତ କହିଲେ, କାହିଁ କଣ କେହି ତ କିଛି ନାହିଁ। ଭୂତ ନା ଛେନା।
ହଉ ଦେଖିବା, ଚାଲ ଯିବା ଉପରକୁ, କ'ଣ ହଉଛି ଦେଖିବା। ଆଉ ହଉ ଚାଲ।
ହଁ।
ଆରେ ପାଗ ଫାଗ ଖରାପ ହେଲାଣି, ଆଉ ଚାଲ ଯିବା ଜଲ୍ଦି। ବର୍ଷା ଫର୍ଷା ହବ, ଫଟୋ ଫଟୋ ଉଠେଇଲେ ସିନା ଜଲ୍ଦି ଯିବା। ଆଉ ଖାଲି ଲେଟ୍ ଗଲେ କ'ଣ ହବ?
ହଉ ଚାଲ।
ଚାଲ ଚାଲ ଜଲ୍ଦି ଚାଲ, ବର୍ଷା ହେଲେ ହବ ନହେଲେ ନାହିଁ। ଆଉ କ'ଣ, ଉପରକୁ ଗଲେ ପାଗ ଭଲ ଦେଇଥିଲେ ଫଟୋ ଫଟୋ ଉଠେଇବା। ଆଉ ଫେରିକି ତ ଯାଇହବନି ଯଦି ବର୍ଷା ହେଲେ, ଏମିତି ଓଦା ହେମିତି ଓଦା ହବା। ଚାଲ ଫଟୋ ଫଟୋ ଉଠେଇବା, ପାଗ ତ ଭଲ ହବ।
ଆଉ ଭଲ ତ ଦେଖାଯାଉଛି, ଚାଲ ଯିବା ଆଉ।
ଆଉ କହୁଛ ବର୍ଷା ନାହିଁ, ଉପର ଭିଉଟା ବି ଦେଖିଦବା।
ଆରେ ଏଇଠି କଣ ପାଣି ବାହାରେ?
ଅବେ କି ଏରା କାଇ କଣ ପାଣି କିରେ?
ପାଣି ତ ଭଲ ବହୁଛି। ଏ ପାଇପରେ କୋଉଠି ପାଣି ଆସିଲା?
ଏରା ଖାଲି ପାଇପ୍ ଗୁରାକ ଲାଗିଛି।
ଆରେ ଆରେ ଆରେ, ଉପରକୁ ଚାଲ, ଉପରକୁ ଚାଲ, ଉପରକୁ ଚାଲ।
ଆବେ ରହବେ, ଏଇଠି ଆଗରୁ କେତେ ପାଣି ବୁହେ, ଗାଧାନ୍ତି
ଏରା
ନାଇଁ ନାଇଁ, ଉପରକୁ ଚାଲ, ଉପରକୁ
ଲୋକ।
କିଛି ପାଣି ଫାଣି ନାହିଁ ମ, ଏରା ଟିକେ ଟିକେ ଖାଲି ବାହାରୁଛି।
ଚାଲ। ଆରେ ଉପରେ ଭଲ ଭିଉ ଥିବ।
ରୁହ, ଉପରକୁ ତାହେଲେ ଯିବା ଆଉ।
ଉପରକୁ ଚାଲ।
ଆରେ ଏଇଟା କ'ଣ ତପୋବନ ମେଳା ଲେଖା ହେଇଛି କିରେ? ଆସ ଯିବା, ଯଦି ଉପରେ ତପୋବନ ମେଳା ହଉଥିବ ଦେଖିବା। ଆଉ
କାହିଁ କେହି ବାବା ନାହାନ୍ତି, ଦି ଜଣ ବାବା ତପୋବନ ମେଳା ଏଇଠି କରୁଛନ୍ତି।
ନାଇଁ, ହଉଛି, ଚାଲ ଯିବା ଉପରେ ଦେଖିବା।
ଚାଲ ଯିବା ଦେଖିବା, କାଳେ ହଉଥିବ ଉପରେ ଲେଖା ହେଇଛି ତପୋବନ ମେଳା।
ଆଉ ଚାଲୁନ ଦେଖିବା, ଯଦି ନହେବ ନାହିଁ ଆଉ ରହିବା ନହେଲେ।
ହଉ ଚାଲ ଚାଲ। ହଉ। ଆରେ କି ସିନ୍ କିରେ!
ଭଲ ଫଟୋ ଉଠେଇବା, ଉପରକୁ ଚାଲ।
ଚାଲ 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 ଚାଲ।
କାଇଁ?
ଦେଖୁନୁ କେମିତି ଦେଖା ହଉଛି ଖାଲି ଚାରିକରେ। ଏବେ ଏଟା କ'ଣ କିରେ ଗୋଟେ?
ମନ୍ଦିରରେ ଏବେ ପହଞ୍ଚିଗଲେ। ଚାଲ ଯିବା, ଦେଖିବା କ'ଣ ହେଉଛି ଆଗକୁ।
ଆମେ ଲେଟ୍ରେ ଆସିଥିବାରୁ ମନ୍ଦିର ଏବେ ବନ୍ଦ ଅଛି। ତ ଆମେ ମନ୍ଦିର ପାଖାପାଖି ବୁଲିକି ମନ୍ଦିର ଭିଉ ଦେଖୁଛୁ।
ବାହାରୁ ଦର୍ଶନ କରିକି ଯିବା ଆଉ କଣ କରିବା?
ଦେଖିବା ଦେଖିବା, ଆଗକୁ ଚାଲ, ଦେଖିବା ଖୋଲା ଅଛି କି ନାହିଁ।
ଚାଲ, ଏବେ ଆମେ ଉପରକୁ ଯିବା, ଉପରୁ ଭଲ ଫଟୋ କ୍ଲିକ୍ କରିବା।
ନାଇଁ ମ, ବନ୍ଦ ଅଛି, ବନ୍ଦ ଅଛି ମନ୍ଦିର, ବନ୍ଦ ଅଛି।
ବନ୍ଦ ଅଛି ବୋଧେ। ହଁ, କାହିଁ କ'ଣ କେହି ନାହାନ୍ତି ନା କ'ଣ?
ବାହାରୁ ତ ମୁଣ୍ଡିଆ ମାରିଦେବା।
ନା କେହି ଦେଖାଯାଉନାହାନ୍ତି।
ବାବା ଦି ଜଣ।
ଆମେ ମନ୍ଦିରରେ ପହଞ୍ଚିଗଲୁ, ଲେଟ୍ ଟାଇମ୍ ହେଇଗଲାଣି, ତ ମନ୍ଦିର ଏବେ ବନ୍ଦ ହେଇଯାଇଛି। ତ ମନ୍ଦିର ବାହାରୁ ଦର୍ଶନ କରିକି ଆମେ ଚାରିପଟେ ମନ୍ଦିର ଭିଉ ଦେଖୁଛୁ।
ହଉ, ଚାଲ ଚାଲ ଯିବା, ଦେଖିବା କ'ଣ।
ଆମ ମନ୍ଦିର ଦର୍ଶନ ସରିଗଲା, ଏବେ ଚାଲ ଉପରକୁ ଯିବା। ଆମେ ଏବେ ଉପରକୁ ଯାଉଛୁ। ଏଠି ଜଣେ ବାବା ବସିଛନ୍ତି, ତାଙ୍କ ସହିତ ଟିକେ କଥା ହେଇକି ଆମେ ଉପରକୁ ଯିବୁ।
ହଉ, ଚାଲ ଚାଲ ଯିବା, ଦେଖିବା ତାଙ୍କ ସହିତ କଥା ହବା।
ଚାଲନ୍ତୁ, ତାଙ୍କ ସହିତ ଆମେ ଟିକେ କଥା ହେବୁ ଏବେ।
ଯିବା ଉପରକୁ। ଆଉ ରାଜା ବାବୁ ଆମର ଆଗରେ ଆଗରେ ମାଡ଼ି ମାଡ଼ି ଚାଲିଛନ୍ତି। ବୋପା ମା!
ଆମେ ଏବେ ବାବାଙ୍କ ସହିତ ଟିକେ କଥା ହେଉଛୁ।
ଓ, କୁକୁର କାମୁଡ଼ିଲା ରେ।
ବାବାଙ୍କ ସହିତ କଥା ହେଇକି ଏବେ ଆମେ ଉପରକୁ ଆସିଗଲୁ। ଉପରେ ଭଲ ସିନ୍ ଦେଇଛି, ଟିକେ ଫଟୋ ଉଠେଇବାକୁ, ବୁଲିବାକୁ ଭଲ ଜାଗା ହେଇଛି।
ସିନ୍ ୱାଓ! ଆବେ କି ଜାଗା ଦେଖୁନୁ, କି ଜାଗା ବେ ଦୀପୁ ଭାଇ! ଓ ରାଜା ବୋପା, ପୁରା ମାଡ଼ି ଚାଲିଛନ୍ତି ଆଗେ ଆଗେ, କିଛି ମାନା ମୁନି ନାହିଁ ଲୋ ମା।
ଆପଣମାନେ ବି ଦେଖନ୍ତୁ ମନ୍ଦିରର ଭିଉ, ଭଲ ଜାଗା, ଆପଣମାନେ ବି ଥରେ ଆସନ୍ତୁ।
ହଉ, ଚାଲ ଚାଲ ଚାଲ, କି ଜାଗା ଦେଖ। ଏମିତିଆ ଜାଗା ଆମ ଢେଙ୍କାନାଳ ଦୀପୁ ଭାଇ ଥିଲା, ମୁଁ ଜାଣିନଥିଲି।
ଦେଖନ୍ତୁ, ଆମ ପିଲାମାନେ ଆଗୁଆ ଆସିକି ଏଠି ଫଟୋ ଉଠେଇଲେଣି।
ଆରେ ଏଇଟା ନୂଆ ନୂଆ ଏବେ ତିଆରି ହେଉଛି ବୋଧେ, ନୁହଁ ଦୀପୁ ଭାଇ? ଏଟା ସବୁ ନୂଆ ନୂଆ ତିଆରି ହେଉଛି।
ଦେଖନ୍ତୁ, ଏଠି ସେ ପିଲା ଉପରେ ଚଢ଼ିକି ଫଟୋ ଉଠେଇଲେଣି ଆମ ପିଲାମାନେ।
ଓ କି ପୋଜ ବେ, କି ସିନ୍, କି ସିନ୍ କିରେ!
ଭଲ ଲାଗୁଛି ଉପର ସିନ୍ ଦେଖିବାକୁ, ପାହାଡ଼। ଦେଖନ୍ତୁ କେମିତି ନଜାରା ହେଇଛି।
ଓ ବାବୁ!
ସେମାନେ ଲେଟ୍ କରିଦେଲେ। ଆଉ ଦେଖିଲ ଭିଉ କେନ୍ତା କୁହୁଡ଼ି ଅଛି ଏଇନୁ। ୱାଓ, ଭଲ ଲାଗୁଛି କିନ୍ତୁ କୁହୁଡ଼ିରେ ଯେ। ସେମାନେ ତ ଆସିନାହାନ୍ତି, ନହେଲେ ଫଟୋ ଉଠେଇ ନଥାନ୍ତେ। ଏକାଠି ଫଟୋ ଉଠେଇଥିଲେ କେତେ ଭଲ ଲାଗିଥାନ୍ତା ଏଇନୁ। ଭଲ ଲାଗୁଛି କୁହୁଡ଼ିରେ କିନ୍ତୁ।
ଆରେ ଢେଙ୍କାନାଳରେ ଏମିତିଆ ଭିଉ ଅଛି ମୁଁ ଜାଣିନଥିଲି ବେ, କି ସିନ୍ ବେ!
ଓରେ ଉପରେ ଚଢନି ବେ, ଶଳା ଗଳିଗଲା ଗୋଟେ।
ଆପଣମାନେ ବି ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ ତପୋବନ।
ଉପରେ କଣ ଚଢୁଛୁ?
ବୁଲାବୁଲି ସଇଲା, ଚାଲରେ ପିଲେ ଯିବା, ଆସ।
ବର୍ଷା ଆଇଲାଣି, ପୁରା କଳା କରିକି ଆଇଲାଣି ପୁରା ଗୁମ୍ଫା।
ହଁ, ଚାଲ ଚାଲ, ବେଗି ବେଗି ଚାଲ, ତଳକୁ ପଳେଇବା। ମାଡ଼ି ଆସ, ମାଡ଼ି ଆସ। ଗାଧେଇବାକୁ ତ ଆସିଥିଲେ, ଆଉ ପାଣି ଫାଣି ତ ନାହିଁ, ଆଉ କ'ଣ କରିବା?
ଆଉ କଣ କରିବା?
ଚାଲ ଯିବା ଆଉ।
ଆଉ ଚାଲ ଯିବା ତଳକୁ, ଆଉ ବର୍ଷା ଉଠେଇଛି।
ଚାଲ ତଳକୁ ଆଉ ଚାଲ, ଗୋଡ଼ ହାତ ଧୋଇ ଧୁଆଇକି ଯିବା, ଆଉ କ'ଣ କରିବା?
ହଉ ଚାଲ, ଆସିଗଲା, ବସ, ଦିଟା ଫଟୋ ଉଠେଇ ଦିଅ। ତମେ ତ ଉଠେଇ ନଦିଅ। ଉଠା ଉଠା, ଉଠେଇଲ ତ ଆଉ।
ନାଇଁ ପରା, ପାଣି ଫାଣି ଗାଧେଇ ଗୁଧା ପଡ଼ିବା ଟିକେ ଆଉ।
ଗାଧେଇବ ଏ ପାଣିରେ? କେତେ ଗାଧେଇବ?
ନାଇଁ, ମୁଁ ଧୋଇ ଧୁଆଇ ପଡ଼ିବା।
ମୁଁ ତ ହେଇସାରିଲିଣି।
ନାଇଁ, ମୁଁ ଧୋଇ ପଡ଼ୁଛି, ତମେ ଧୋଇବନି।
ଆଉ ଫଟୋ ଉଠେଇ ଦିଅ, ଦିଟା ପୋଜ ହଉ।
କି ଗୁମ୍ଫା କିରେ!
ଆରେ ଏଇଟା ଗୁମ୍ଫାଟା କିରେ?
ନାଇଁ ଭାଇ, କର ପାଣି ଯାଉଛି, ଏଇଟା ଝରଣା ପାଣିଟା।
ବାବା,
ଆଗରୁ ବଡ଼ ଝରଣାଟା।
ଏଇରେ ପୋଜ ହେଲା ତ।
ଆମେ ଏବେ ତଳକୁ ପଳେଇ ଆସିଲୁ, ରାତି ହେଇଗଲାଣି।
ହଁ, ଗୁମ୍ଫାରେ ଯାଉଛ, ଦେଖ ପୁରା ଅନ୍ଧାର କରି ସାରିଲାଣି।
ତ ମାଉସୀ କହୁଥିଲେ ଏଇଟା ଗୋଟେ ଭୟଙ୍କର ଜାଗା। ତ ଆମେ ଏବେ ଚାଲ ଜଲ୍ଦି ଜଲ୍ଦି ଘରକୁ ପଳେଇବା।
ଜଲ୍ଦି ଜଲ୍ଦି ଚାଲ, ବର୍ଷା ଆଇଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ତପୋବନର ଫାଷ୍ଟ ଏକ୍ସପିରିଏନ୍ସ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଛି? ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟସ୍ ଓ ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ତ ଆସୁଛି, ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ।